କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳେ ଏ ଜାତିର ପରିଚୟ ପବିତ୍ର ଶ୍ରୀନଗରର ଦ୍ୱାର ଦେଶରୁ ସମସ୍ତ ଦର୍ଶନାର୍ଥୀ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆରମ୍ଭ ହେବାକୁ ଯାଉଛନ୍ତି ସେଇ ପବିତ୍ର ପର୍ବ ରଥଯଜ୍ଞ ଉତ୍ସବର, ରଥଯାତ୍ରାର ପବିତ୍ର ସେଇ ଲକ୍ଷ୍ମୀ ନାରାୟଣ ଭେଟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଧାମୂର୍ତ୍ତି କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପରମ ବ୍ରହ୍ମ ପୁରୁଷୋତ୍ତମ ଦାରବୀ ତନୁ ଧାରଣ କରି ସଂସାରରେ ମାନବୀୟ ଲୀଳା କରୁଛନ୍ତି। ଇଏ ମାନବୀୟ ଲୀଳାର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ସଂସାରରେ ଚତୁର୍ଯୁଗରେ ଭଗବାନ ଲୀଳା କରିଥିଲେ ମଧ୍ୟ ଏ କଳିଯୁଗରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳୁ ସେବକ ମଣ୍ଡଳ ସେବକ ସେବାୟତ ଭକ୍ତମାନଙ୍କର ସହିତ ଯୁଗ ଯୁଗ ଧରି ଏହି ପବିତ୍ର ଲୀଳା ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଅନୁଷ୍ଠିତ ହେଉଛି। ଅୟମାରମ୍ଭ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସରେ। ବିବାହଘର ହେଇଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାନ ସାନ୍ତାଣୀଙ୍କର ସହିତ ମହାପ୍ରଭୁଙ୍କର ବିବାହ ଗଲା। 4 ଦିନ ବିତିଗଲା, ଚତୁର୍ଥୀର ପବିତ୍ର ଲଜ୍ଜା ହୋମ ସରିଲା। ପୂର୍ଣ୍ଣିମାର ନିଶା ପ୍ରାତ ବ୍ରହ୍ମ ମୁହୂର୍ତ୍ତରେ ସ୍ୱୟଂ ପରମ ବ୍ରହ୍ମ ପୂଜ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାତ୍ରା ଆରମ୍ଭ କଲେ ସ୍ନାନ ବେଦୀ। ମହାଜ୍ୟେଷ୍ଠା ସ୍ନାନରେ ସ୍ନାନ କଲେ। ସାକ୍ଷାତ ମାନବୀୟ ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି କାଳ କାଳ ଧରି କରୁଛନ୍ତି, ତା ଯୁଗ ଯୁଗ ଧରି ତାଙ୍କର ମହିମା ବର୍ଣ୍ଣିତ ହେଉଛନ୍ତି। ଯେତେବେଳେ ମହାପ୍ରଭୁ ଏହି ପବିତ୍ର ସ୍ଥଳରେ, ପବିତ୍ର କ୍ଷେତ୍ରରେ ଏହି ପବିତ୍ର ଲକ୍ଷ୍ମୀନାରାୟଣ ମାଙ୍କର ସହିତ ବିବାହଘର ଉତ୍ସବ ଅନୁଷ୍ଠିତ ହୋଇ ଭାରି ଆନନ୍ଦରେ ଖାଇବା ପିଇବା ଭୋଜି ଭାତ ସରିଲା। ଲଜ୍ଜା ହୋମ ସମାପନ କରି ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ ପହଣ୍ଡି ବିଜୟ ହୋଇ ସ୍ନାନ ବେଦୀ ଉପରେ ଉପବେଶନ କଲେ। ମହାଜ୍ୟେଷ୍ଠା ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କରି ଦେବତାମାନଙ୍କର ଦ୍ୱାରା ସ୍ନାନିତ ହୋଇ ଅର୍ଦ୍ଧରାତ୍ରର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ଆସିଲା କମ୍ପମାନ ଜ୍ୱର। ନିବୃତ କନ୍ଦର ଭିତରେ 15 ଦିବସ ବ୍ୟାପୀ ବିରାଜମାନ କଲେ ଏବଂ ଅମାବାସ୍ୟାର ଚନ୍ଦ୍ର ରୂପରେ ସାରା ଜଗତକୁ ଉଦ୍ଭାସିତ କଲେ, ପ୍ରକଟ କଲେ ଏବଂ ନେତ୍ର ଉତ୍ସବ ନାମରେ ପବିତ୍ର ଉତ୍ସବ ଅନୁଷ୍ଠିତ କଲେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବ କରି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ସେଇ ପବିତ୍ର ତିଥିରେ ଯାତ୍ରାର ଅୟମାରମ୍ଭ ହେଲା ରଥଯାତ୍ରା। ଯୋଉ ରଥଯାତ୍ରାରେ ମହାପ୍ରଭୁ ଅୟମା ଯାତ୍ରା କଲେ କୋଉଠିକି ନା ଆଡ଼ପ ମଣ୍ଡପକୁ। ସେପଟେ ମା ରହି ଯାଇଥିଲେ ଘରେ ସ୍ୱାମୀଙ୍କର ସହିତ, ନିଜର ପରମ ବ୍ରହ୍ମ କାନ୍ତଙ୍କର ସହିତ ମାଙ୍କର ମିଳନ ହେଇନି, ମୁଖ ଦେଖା ଦେଖି ହେଇନି। ଏ ସାମାଜିକ ଲୀଳା କିପରି କରୁଛନ୍ତି କଳିକାଳରେ, ଏହା ହିଁ ଦେଖିବାର କଥା। ଏବଂ ଯେତେବେଳେ ଆସିଛନ୍ତି ଜ୍ୱର ଭଲ ହେଇଗଲା, ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାତ୍ରା କଲେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଅନ୍ତର୍ବେଦୀ ମହୋତ୍ସବ କଲେ, 7 ଦିନ ରହିଲେ ଏବଂ ରଥଯାତ୍ରାର ପଞ୍ଚମ ଦିନ ମନ୍ଦିର ଭିତରେ ରୁଣଝୁଣ ଶବ୍ଦ ଶୁଭିଲା। ଖୋଜିଲେ, କୁଆଡ଼େ ଗଲେ ମୋର, କୁଆଡ଼େ ଗଲେ ମୋର କାନ୍ତ? ବିବାହ ହେଲା, ଆଜି ପର୍ଯ୍ୟନ୍ତ ଦେଖା ହେଲାନି, କୁଆଡ଼େ ଗଲେ, କଣ କଲେ? ଏପରି ଚିନ୍ତା କରୁ କରୁ ରଥଯାତ୍ରାର ପଞ୍ଚମ ଦିନ ମା ଜଗଜ୍ଜନନୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ଭଗବତୀ କଲ୍ୟାଣମୟୀ ବିମଳାଙ୍କ ଠାରୁ ଆଜ୍ଞା ନେଇ ଆସିଲେ ଶ୍ରୀମନ୍ଦିର। ବିମାନରେ ବିରାଜମାନ କଲେ। ପାଟଶାରୀ ପିନ୍ଧି ବୋହୂଟିଏ ଆସୁଛନ୍ତି। ଘଣ୍ଟବାଦ୍ୟ ସହିତ ମହାପ୍ରଭୁ ବିରାଜମାନ କଲେ ରଥ ନନ୍ଦିଘୋଷ ରଥ ନିକଟରେ।